ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଲର ଟାଇମ୍। ଟାଇମ୍ ହଉଛେ ସକାଲର 9ଟା। ବାବୁକେ ମ୍ୟାଗି ବନେଇ ଦେଇଥିଲି, ତ ସେ ମ୍ୟାଗି ଖାଇକରି ଗଲାନ ଟ୍ୟୁସନ୍କେ, ହଜବେଣ୍ଡ ଗଲେନ ଡ୍ୟୁଟିକେ। ଆଉ ମୁଇଁ କିନି ମ୍ୟାଗି ନି ଖାଇ, ମ୍ୟାଗି ଟିକେ ମୋତେ ଆଜି ପସନ୍ଦ ନି ଲାଗଲା। ଆଉ ଦୁଇଟା ନ ମ୍ୟାଗି ବନେଇଥିଲି, ତ ଦୁଇ ଜଣ ଖାଇକିନା ଗଲେ। ମୋର୍ ଲାଗି ଇଟା ମୁଇଁ ବନଉଛେଁ ଅଟାର ଚକେଲ୍। ଆଉ ଏଥିରେ ମୁଇଁ ପକେଇଛେଁ ଆଲୁ, ପିଆଜ, ଅଟା ଆଉ ସ୍ୱାଦର ଅନୁସାରେ ଟିକେ ନୁନ୍। ଆପଣମାନେ ଯଦି ଚାହିଁବେ ଟିକେ ମିର୍ଚା ବି ପକେଇ ପାରବେ। ମୁଇଁ ଆଜି ମିର୍ଚାକେ ଭୁଲିଗଲି। ଆଉ ଇଟା ମୁଇଁ ବନଉଛେଁ ଚକେଲ୍। ଦେଖୁନ୍, ଗୁଟେ ଚକେଲ୍ ମୋର୍ ରେଡ଼ି ହେଇ ସାରିଲାନ। ଇଟା ବନଉଛେଁ ମୁଇଁ 2 ନମ୍ବର ଚକେଲ୍। ଯେନ୍ତା ବି ହଉ, ଯେନ୍ ଜିନିଷଟେ ହେଲେ ଖାଇକରି ପେଟ୍ ଭରି ଦେବାର୍ କଥା ଏ ସକାଲର୍ କାମ୍। ଆଉ ହଜବେଣ୍ଡ, ଛୁଆ, ଘରର୍ ଫ୍ୟାମିଲି ଯେ ବି ଭଲ୍ ଜିନିଷ୍ ଖାଇଲେ କିନି ଭଲ୍ ଲାଗ୍ସି। ଆଉ ନିଜେ କିନି ଗୁଟେ ଗୃହିଣୀ ଯାହା ବି ହଉ ଟିକେ ଆଡ଼ଜଷ୍ଟ କରିକିନା ବନେଇକରି ଖାଇଲେ ବି ଚଲି ଯାଏସି। ତ ମୋର୍ ଲାଇଫ୍ ବି ହେନ୍ତା ଏ, ମୁଇଁ ବି ହେନ୍ତା ଭାବସିଁ। ମୋର୍ ଛୁଆ ମନୁଷ୍ ତ ଭଲ୍ କରି ଖାଇକରି ଗଲେନ, ମୁଇଁ ଯେନ୍ଟା ବି ହଉ ଟିକେ ଆଡ଼ଜଷ୍ଟ କରି ଖାଇଦେସି ଭାବସିଁ। ଇଟା ଗୁଟେ ଚକେଲ୍ ବନିଗଲା, 2 ନମ୍ବର ଚକେଲଟା ବସେଇଛେଁ। ଆଉ ପୁରା ଏତେ ଗରମ ଅଛି ଯେ କିନି ପୁରା ଛିଁ ବି ନାଇଁ ହେବାର୍। ଜଷ୍ଟ ଏବେ ତାୱାରୁ କାଢ଼ଲି। ଆଉ ଇଟା ଆପଣମାନଙ୍କୁ ଦେଖାମି କହିକିନା ଗୁଟେ ଫଟଉଛେଁ, ତ ଗୁଟେ ବାଇଟ୍ ତ ନା ଫାଟବାର୍ କହୁନ୍, ମାନେ ହାତଟା ପୁରା ତତି ଯାଉଛେ। ଆଉ ଇଟା ହଉଛେ ଚିଜୱେନ୍ ଚଟନି। ଆଉ ରାତିର ତରକାରୀ ଥିଲା, ରାତିର ତରକାରୀ ଆଉ ଚିଜୱେନ୍ ଚଟନି ସାଙ୍ଗେ ମୁଇଁ ଖାଇଦେମି ଲଗେଇକିନା ଚକେଲ୍। ଆଉ ଅଟାର ଚକେଲ୍ ଖାଇଲେ ପେଟ୍ ଭରି ଯାଏସି। ଆସୁନ୍ ସମସ୍ତେ ମିଶିକି ଖାଏମା। ଏ ଆମର୍ ଘରକେ କିଏ ଆଇଲା ଦେ। ହାଏ କହିଦେଲି ଟିକେ। ଏ ମୋବାଇଲ କେ ଦେ, ମୋବାଇଲ କେ ଦେ। ଏ ଦେ ଗେଲୁ, ଗେଲୁ, ହଁ ଦେ ଗେଲୁ। ଦେଖେ ଦେ ବାବୁ, ଗେଲୁ କାଇଛେ, ଦେଖେ ଦେ ଗେଲୁ କାଇଛେ। ଏଦେ ଗେଲୁ।
ଆଦେ ଗେଲୁ, ଗେଲୁ ରେ।
ଏଦେ ଗେଲୁ।
ଆଦେ ଗେଲୁ, ଗେଲୁ।
ହାଏ କହିଦେ। ଏ ଗେଲୁ, ଏ ଗେଲୁ, ଏ ଦେଖ, ଦେଖ, ଦେଖ ମତେ, ଏ ଦେଖ। ଏ ଗେଲୁ। ଭାଇ, ଭାଇ। ଏଇ ଲାଇଟ୍ ବଲ୍ କିଏ ଜଲାଲା ରେ?
ଗେଲୁ ଜଲାଲା, ଗେଲୁ। ଗେଲୁ ଆମର।
ଏ ଲାଇଟ୍ ବଲ୍ କିଏ ଜଲାଲା ରେ?
ଗେଲୁ।
ଏ ଗେଲୁ କଲରଫୁଲ ହେଇଗଲା, ଦେଖ, ଗେଲୁ କଲରଫୁଲ ହେଇଗଲା। ହାଏ କରିଦେ ଟିକେ ଗେଲୁ। ଟାଟା କରିଦେ। ଟାଟା। ଟାଟା କରିଦେଲୁ ଆଉ ଟିକେ ଗେଲୁ, ଆଉ ଟିକେ ଟାଟା କରିଦେଲୁ, ମୋବାଇଲ କେ ଟାଟା କରିଦେଲୁ।
ଟାଟା।
Very good. ଆଉ ଟିକେ କହିଦେଲୁ, ଟାଟା କରିଦେ ଟିକେ। କହିଦେ ଟିକେ ଗେଲୁ। ଗେଲୁ ଆମର ଲାଇଟ୍ ବନ୍ଦ କରି କରି ଇଟା କଲରଫୁଲ ଲାଇଟ୍ ଜଲେଇଛେ ଦେଖ, ରାଉଣ୍ଡ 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 ବାଲା। ନା ଗେଲୁ? ହଁ କହିଦେଲୁ ଟିକେ। ଗେଲୁ, ମାମା। Very good. ଦାଦା, ଦାଦା। Very good. ଭାଇ। ଗେଲୁ, ଭାଇ କହିଦେଲୁ। ଏ ଦେଖିନା, ଭାଇ କହିଦେଲୁ। ଭାଇ କହିଦେଲୁ ଗେଲୁ। ଏ ଗେଲୁ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଗେଲୁ, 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 ଗେଲୁ। ଭାଇ।
ଭାଇ।
ହଁ, ଭେରି ଗୁଡ୍। ଆଉ କହିଦେଲୁ ମାମା।
ଦାଦୁ।
ଆଉ ଏ ଛୁଆର ସାଙ୍ଗେ ଟିକେ ଖେଲି ଖୁଲା ସାରଲି ଆଉ ମୁଇଁ କିନି ଲଞ୍ଚ ରେଡ଼ି କରିଦେଲି। ଲଞ୍ଚର ଭିଡ଼ିଓ ଆଜି ମୁଇଁ ଆପଣମାନଙ୍କୁ ନାଇଁ ଦେଇନ। ଆଜି ମୁଇଁ ଲଞ୍ଚରେ ବନେଇଛେଁ ଭାତ ଆଉ ଇନେ ମୁଇଁ ବନେଇଛେଁ କୁଲୁଥ୍ ଦାଏଲ୍। ମୋର୍ କଢ଼େଇଟାକେ ଇଗ୍ନୋର କରବେ, ଇ କଢ଼େଇରେ ପରଝା ପୁରଝି କଲେ ଭଲ୍ ଲାଗ୍ସି, ସୋ ସେଥିର୍ଲାଗି ହେ କଢ଼େଇରେ ମୁଇଁ ପରଝିଛେଁ। ଇନେ ମୁଇଁ ବନେଇଛେଁ ପନସ୍ର ଚିଲି। ଆଉ ପନସ୍କେ କିନି ମୁଇଁ କୁକର୍ରେ ସିଟି ମରେଇ ଦେଇଥିଲି ନ, ଇହାଦେ ପନସ୍ର ମଞ୍ଜି ହେଇଗଲାନ, ତ ଡାଇରେକ୍ଟ ନି ଛାନି, ତାକେ କୁକର୍ରେ ସିଟି ମରେଇଦେଲି, ଆରାରୁଟ୍ ପାଉଡ଼ର ଯାହା ଯେତେ ମସଲା ଦେଇକିନା ତାକେ ଛାନିଦେଲି। ଆଉ ଇଟା ମୁଇଁ ବନେଇଛେଁ ପନସ୍ ଚିଲି। ଆଉ ପନସ୍କେ ଛାନଲା ବେଲେ କିନି ଇଟା ଟିକେ ଚିପ୍ସ ବି ମୁଇଁ ବନେଇ ଦେଇଛେଁ।
ଆଲୁ ଚିପ୍ସ ଆଉ ବାଇଗଣ ଚିପ୍ସ। ବାବୁ ଚିପ୍ସ ଖାଇମି କହେଲା। ସୋ ତ ଆଜିର ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ସେଥିର ଲାଗି ସରି। ବହୁତ ବଢ଼ିଆ ଜିନିଷଟେ ମୁଇଁ ବନେଇଥିଲି, ପନସର ଚିଲି। ବହୁତ ହି ବଢ଼ିଆ ବନିଥିଲା, ପୁରା ଖାଇବାର୍କେ ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଇଁ କିନି ବନାଲା ବେଲୁ ଏକା ଭାବଲି କି ମୁଇଁ ଆଜି ଭିଡ଼ିଓ ନାଇଁ କରେ କହିକିନା, ଆଉ ଭିଡ଼ିଓ ନାଇଁ କଲି ନା। ତ ପନସ ଚିଲିର ରେସିପିଟା ଦେଇଥିଲେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିତା। ବହୁତ କମ୍ ଜିନିଷ୍ ୟୁଜ୍ କରିକରି ବି ମୁଇଁ ପନସର ଚିଲି ଆଜି ବନେଇଛେଁ, ଖାଇବାର୍କେ ବି ବହୁତ ହି ଟେଷ୍ଟି ଥିଲା। ଆଉ ନୂଆ ହିସାବେ ବନେଇଛେଁ। ଜଣେ ଜଣେ କାଣା କରସନ୍ କି ଡାଇରେକ୍ଟ ପନସ୍କେ କିନି ଘିନିକରି ଆନଲେ ସେଥିରେ ନ ଆରାରୁଟ୍ ପାଉଡ଼ର, ମସଲା ବଗେରା ଦେଇକିନା ସେଟାକେ ଛାନିକରି ଚିଲି ବନାସନ୍। ବାକି କିନି ଇହାଦେ ପନସର ମଞ୍ଜି ଟିକେ ହେଇଗଲାନ ଆଉ ଛାନଲେ ବି ଟାନ୍ ଟାନ୍ ଲାଗୁଛେ। ତ ସେଥିର୍ଲାଗି କିନି ମୁଇଁ କୁକର୍ରେ ତାହାକେ ସିଟି ମରେଇଦେଲି ତିନ୍ ଚାରିଟା। ତାରପରେ ଆରାରୁଟ୍ ପାଉଡ଼ର, ମସଲା, ଫୁଡ଼୍ କଲର୍ ଇ ସବୁ ଦେଇକିନା ତାକେ ଛାନଲି। ଛାନି ସାରିଲା ପରେ କିନି ଇଟା ଖାଲି ପିଆଜ ଦେଇକିନା ମୁଇଁ ବନେଇଛେ ପନସ ଚିଲି। କ୍ୟାପ୍ସିକମ୍, ଗାଜର କିଛି ବି ୟୁଜ୍ ନି କରି, କେନ୍ଥିଲାଗି ନା ଭାତେ ଖାଇବାର୍ ଅଛେ। ସୋ ଆଉ ଇନେ ଦେଖୁନ୍, ଭାତ, ଦାଏଲ୍, ପନସ ଚିଲି ବାଢ଼ି ଦେଲିନ। ଇନେ ମୁଇଁ ବାଢ଼ୁଛେଁ ବାଇଗଣର ଚିପ୍ସ ଆଉ ଆଲୁର ଚିପ୍ସ, ମୁଇଁ ଯେନ୍ ଯେନ୍ଟା ବନେଇଥିନି କହୁନ୍। ଆଉ ଟିକେ ପାପଡ଼ ବି ଛାନିକିନା ମୁଇଁ ଗୁଟେ ଡବାରେ ରଖିଦେଇଥିଲି, ଯେତେବେଲେ ଚିଲି ଛାନନି କହୁନ୍। ତେଲ୍ କଢ଼େଇ ବସେଇଥିଲେ କିନି ସେ ସାଙ୍ଗେ ଛନାପନା କରିଦେଲେ ଜିନିଷ୍ ଟିକେ ହେଇଯାଏସି। ତ ମୁଇଁ ଯେନ୍ ଯେନ୍ଟା ଟିକେ ଟିକେ ଛାନି ଛୁନା ଦେସି କହୁନ୍। ହଜବେଣ୍ଡ ବି କିନି ଡ୍ୟୁଟିରୁ ପଲେଇ ଆସିଲେନ, ସେ ବି ଖାଇବାର୍ ଲାଗି ବସିଗଲେନ। ତ ଚାଲୁନ୍, ସେମାନଙ୍କୁ ପହେଲା ଖାଇବାର୍କେ ଦେଇଦେମା, ତାପରେ ଫେର୍ ଆମେ ଆନିକରି ଖାଏମା। ଇନେ ମୁଇଁ ଟିକେ ଦହି ବି ନେଇଛେଁ ଆଉ କଞ୍ଚା ମିର୍ଚା ଆଜି ଆମର୍ ଘରେ ସରିଯାଇଛେ, ତ ଏଇଟା ଶୁଖି ଯାଇଥିଲାନ। ତ ଶୁଖା ହେଲେ ବି କାଁ ହେଲା, ଟିକେ ଦେଇକରି ଆଡ଼ଜଷ୍ଟ କରିଦେମା। ମିର୍ଚା ଟିକେ ଦହିରେ ଲାଗିଲେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, କାଲି କିନି ମୁଇଁ ପନସ୍ ତରକାରୀ ବନେଇଥିଲି, ପନସ୍ ଆଲୁର ତରକାରୀ। ତ ସେ ତରକାରୀ ବି ଟିକେ ଥିଲା ବେଲେ କାଲିର ତରକାରୀ ବି ଟିକେ ଦେଇ ଦେଖିମି ହଜବେଣ୍ଡକେ। ଯଦି ଖାଇବେ ତ ଖାଇବେ, ଯଦି ନେଇ ଖାଇବେ ବେଲେ ମୁଇଁ ଫେର୍ ୱାପସ୍ ନେଇ ଆସ୍ମି। ବାସ୍ ଖାଲି ଦେଖାମି, ଯଦି ଖାଇବେ ବେଲେ ଭଲ୍ କଥା। ପନସର ଚିଲି ବନେଇଛେଁ, ତ ମତେ ନାଇଁ ଲାଗବାର୍ କି ପନସର ତରକାରୀ ଖାଇବେ ଏନ୍ତା। ବାକି ଓଗଲି ଯାଇଥିଲା, ତ ଟିକେ ଦେଇ ଦେଖମା। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଟା ହଉଛେ ଲସି। ତ ପ୍ଲିଜ୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଇଁ ଯାହା ବି ଭିଡ଼ିଓ କର୍ମି, ଆପଣମାନଙ୍କର ପାଖକେ ପଠାମି, ତ ନିଶ୍ଚୟ ଦେଖିବେ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାରଟେ ନିଶ୍ଚୟ କରିବେ। ତ ଏନେ ଛୁଆ, ହଜବେଣ୍ଡ ଖାଉଛନ୍।
ହେ ଗାଇସ୍, ଇହାଦେ ହଉଛେ ଟାଇମ୍ 9 ବାଜିକରି 22 ମିନିଟ୍, 9 ବାଜିକରି 22 ମିନିଟ୍। ଆଉ ଇହାଦେ ମୁଇଁ ଆସିଛେ ବନେଇ ଲସି। ହଜବେଣ୍ଡଙ୍କର ଫରମାଇଶ ଅଛେ, ତ ବନାମା ଲସି। ଏନେ ଦେଖୁନ୍, ସବୁ ସାମାନ ପୁରା ରେଡ଼ି କରିକି ରଖିଦେଇଛେ। ବନଭିଟା ଆଉ ଏଇଟା ସେ କତରି ମିଠା ମୁଠି, ଚିନି, ଦହି, ଇନେ ଗ୍ରାଇଣ୍ଡର ଜାର୍। ଦେଖୁନ୍, ସବୁ ରେଡ଼ି କରିକି ରଖିଦେଲି ନ। ତ ଇହାଦେ ବନାମି ଲସି। ରାତିରେ କିଏ ପିସି ଲସି ବୁଆ, କିଏ ଜାଣିଛି। ଏମାନଙ୍କର ଫରମାଇଶ ଅଛି ବାପ ପୁଅର ଲସି। ଆଉ ପୁରା ରାତ ସିଁ ସିଁ ଗଲାନ, ଦେଖୁନ୍ ଆପଣମାନେ। ତ ଚାଲୁନ୍ ବନାମା ଲସି। ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର ଭିଡ଼ିଓରେ ନୂଆ ଅଛନ୍, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ। ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା, ଲସି ବନାମା। ମୋର ଆଙ୍ଗ ମାନେ ଲଟକି ବି ବସଲାନ ଦେଖୁନ୍, ଶୋଇବା ଲାଗି ଝୁମରା ଲାଗଲାନ ୟାର। ତ ଚାଲୁନ୍ ବନାମା ଲସି। ସାମାନ ତ ଇନା ଅଛେ, ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ, ମୁଇଁ ବନାମି ଏବେକା ଲସି। ହଜବେଣ୍ଡ ଯେହେତୁ ଫରମାଇଶ କରିଛନ୍ ରାତିରେ ଲସି ପିଇବେ, ମାନେ ବାବୁ ଆଉ ହଜବେଣ୍ଡ ଦୁଇ ଜଣ ପିଇବେ କହୁନ୍। ତ ଚାଲୁନ୍ ବନାମା ଲସି। ଇନେ ସବୁ ସାମାନ ପତର ମୁଇଁ ରଖିଦେଇଛେଁ। ବେଶୀ କିଛି ସାମାନ ମୁଇଁ ୟୁଜ୍ ନି କରବାର୍। ଯଦି ଆପଣମାନଙ୍କର ପାଖେ ଟିକେ ଦହି ଅଛେ, ତ ଦହିରେ ବି ଲସି ବନିଯିବା, ହେନ୍ତା କିଛି ବି ନାଇଁ। ଆର୍ ମୁଇଁ କିନି ଭିଡ଼ିଓ କ୍ୟାପଚର୍ କରମି, ଆପଣମାନଙ୍କୁ ଦେଖାମି ବୋଲିକରି ବେଶୀ କିଛି ଜିନିଷ୍ ନି ଆନସି, ସେଟା ଆଗରୁ ବି କହିଛେଁ। ମୁଇଁ କିନି ଆଡ଼ଜଷ୍ଟ କରି କରି ସବୁ ଜିନିଷ୍କେ ବନାସି। କାଏଁଥିର୍ ଲାଗି ନା ଯେ ବି ହେଲେ ମୋର୍ ଜିନିଷ୍ ଦେଖିଲେ କିନି ତାର୍ ପାଖେ କିଛି ବି ନି ଥିଲେ ବି ସେ ଜିନିଷଟାକେ ବନେଇ ପାରବେ ଭଲସେ। ତ ଇନେ କିନି ମୁଇଁ ଦେଇ ଦେଇଛେଁ ଦହି ଆଉ ଚିନି। ଟିକେ ଭଲ୍ କରିଦେବେ, କାଏଁଥିର୍ ଲାଗି ନା ଦହି ଟିକେ ଖଟା ଥିସି, ତ ଚିନି ଟିକେ ଭଲ୍ ଲାଗଲେ ଲସିଟା ଭଲ୍ ଲାଗ୍ସି। ସରି, ଚିନି ଟିକେ ଭଲସେ ଦେବେ, ଯଦି ଭଲସେ ପଡ଼ବା ତ ଲସିଟା ବି ଭଲ୍ ଲାଗ୍ସି। ତ ଇନେ ମୁଇଁ ଦହି ଆଉ ଚିନିକେ କିନି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଥିରେ ଯଦି ବୋର୍ନଭିଟା ବି ଗ୍ରାଇଣ୍ଡିଙ୍ଗ କରବେ କିନି ହେସି, ବାକି କିନି ଚକୋଲେଟ୍ ସେକ୍ ଟାଇପ୍ର ବନି ଯାଏସି ଯଦି ବୋର୍ନଭିଟା ତାରପରେ ଦହି, ତାପରେ ଚିନି ଦେଇକରି ଗ୍ରାଇଣ୍ଡିଙ୍ଗ କରବେ ତ କିନି ଚକୋଲେଟ୍ ସେକ୍ ଭଲିଆ ବନିଯାଏସି। ତାର୍ କଲର୍ ବି କିନି ପୁରା ଚେଞ୍ଜ ହେଇଯାଏସି ଚକୋଲେଟ୍ ସେକ୍ ଟାଇପ୍ର। ଆଉ ଯଦି ଖାଲି ଦହି ଆଉ ଚିନିକେ ଗ୍ରାଇଣ୍ଡିଙ୍ଗ କରବେ ଯଦି ତ ବହୁତ ବଢ଼ିଆ ହେସି। ତ ସେଥିର୍ଲାଗି ମୁଇଁ ଖାଲି ଦହି ଆଉ ଚିନି କେନ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଗରୁ ବୋର୍ନଭିଟା ମିଶେଇକିନା ଗ୍ରାଇଣ୍ଡିଙ୍ଗ କରୁଥିଲି, କଲର୍ ଚେଞ୍ଜ ହେଇଗଲା। ତ ହଜବେଣ୍ଡ କହିଲେ, "ଇଟା କାଣା ଚକୋଲେଟ୍ ସେକ୍ ଭଲିଆ ଲାଗୁଛେ, ଲସିର କିଛି ଫ୍ଲେଭର୍ ହିଁ ନାଇଁନ" କହିଲେ। ତ ସେଥିର୍ଲାଗି ମୁଇଁ ଆଉ କିନି ବୋର୍ନଭିଟାକେ ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ ନ ଲସିର ସାଙ୍ଗେ, ମାନେ ଦହିର ସାଙ୍ଗେ। ଖାଲି ଦହି ଚିନିକେ ଗ୍ରାଇଣ୍ଡିଙ୍ଗ କରସି। ତ ଦହି ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦୁଇଟା ଗ୍ଲାସ୍ରେ ମୁଇଁ ନେଇଗଲିନ ବାବୁକେ ଆଉ ହଜବେଣ୍ଡକେ ଦେବାର୍ ଲାଗି। ଆଉ ଇଟା ହଉଛେ ଟୁଟି ଫୁଟି। ମୁଇଁ ମୋର୍ ଭାଷାରେ କିନି ଇଟାକେ ମୁଇଁ କାଣା କହେସି କାଁ, ଆମର୍ ଯେନ୍ ପପିତାରେ ବନସି କିନି ଇଟା ସେଟା ଏ, ମାନେ ପାନ୍ ପୁନା ମାନକେ ବି ଇଟା ମିଲସି, ବାକି ଇଟା ଟୁଟି ଫୁଟି ଏ। ମୁଇଁ ଦେଇଦେଲି ବୋର୍ନଭିଟା, ତାର୍ ଉପରେ ଦେଇଦେଲି ଟୁଟି ଫୁଟି। ତିନିଟା କଲର୍ ଥିଲା ତ ତିନି କଲର୍ ଦେଇଦେଲି। ଆର୍ ଏଥରର୍ ମେନ୍ ଚିଜ୍ ହଉଛେ ନଡ଼ିଆ। ନଡ଼ିଆ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେସି। ନଡ଼ିଆ ଆଉ ଚେରି। ମୋର୍ ପାଖେ ଚେରି ନି ଥାଇ, ନଡ଼ିଆ ନି ଥାଇ, ତ ନି ଦେଇ। ବାସ୍ ହଜବେଣ୍ଡ ଛୁଆର ଫରମାଇଶ ଥିଲା ରାତିରେ ପିଇବାର୍ ଲାଗି ଲସି। ଆମେ ହଉଛୁଁ ଗୁଟେ ଗୃହିଣୀ, ଆମର୍ ପାଖେ ଯାହା ବି ଥିବା ଆମେ ଆଡ଼ଜଷ୍ଟ କରି କରି ଗୁଟେ ଘରେ ବନାଲା ଚିଜ୍ଟେ ନିଜର୍ ଫ୍ୟାମିଲିକେ ପିଆଲେ ଭଲ୍ ଲାଗ୍ସି। ସୋ ସେଥିର୍ ଲାଗି କିନି ମୁଇଁ ଯେନ୍ଟା ବି ଥିଲା ମୁଇଁ ବନେଇକିନା ଏଇଟା ଦେଇ ଦଉଛେଁ। ଆଉ ବହୁତ ହି ବଢ଼ିଆ ବନିଥିଲା, ବହୁତ ହି ୟମି ଲାଗୁଥିଲା। ଆପଣମାନେ ଦେଖିକରି ଜାନିପାରିଥିବେ। ଆପଣମାନଙ୍କର ପାଖେ ଯେନ୍ଟା ବି ଅଛେ କିନି, ଯଦି ଆମେ ବହୁତ ଭେରାଇଟି ଆନିକରି କର୍ମା ବୋଲି ବି ମାନେ ନାଇଁନ, ସବୁ ପୁରା ଥିଲେ ଯାଇକରି ସଫିସିଏଣ୍ଟ ବୋଲିକରି ବି ନାଇଁନ। ଯେନ୍ଟା ବି ଥିବା କିନି ଆମେ ବାସ୍ ସେଟା କରିକିନା ବାସ୍ ଫ୍ୟାମିଲିରେ ଟିକେ ଖୁସି ଦେଖବାର୍କେ ଚାହେମା। ତ ଦେଖୁନ୍, ଛୁଆ ଆଉ ହଜବେଣ୍ଡ କେତେ ଖୁସି ଅଛନ୍।